ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱବ୍ରହ୍ମାଣ୍ଡ ପରିଚାଳିତ। ଯାହା ହେବାର ହେବ, ଯାହା ଯେଉଁଠି ହେବ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ। ଯାଜପୁର ଜିଲ୍ଲା ମହିମା ଆଶ୍ରମ ମେଳକ ବାହାବର ମଠର ପୂର୍ବତନ ମହୋଦୟ ତାଙ୍କ ରାସ୍ତାରେ ଅନ୍ତର୍ଧ୍ୟାନ ହୋଇଛନ୍ତି। ବର୍ତ୍ତମାନ ଆମ ପିରିୟଡ଼ 1972 ମଠରୁ ଏଠାରେ ପରିଚାଳିତ। ଆମ ନାଁ ହେଉଛି ବ୍ରହ୍ମଦୂତ ମହିମା ଧର୍ମ ସନ୍ନ୍ୟାସୀ ପରସନ୍ନ୍ୟାସୀ ବ୍ରହ୍ମଭୂତ ରୁଦ୍ରଣିମା। ଏଣୁ ମହିମା ଗାଦି ଜୋରନ୍ଦା ପାଟଣା ଆଶ୍ରମରେ ମଧ୍ୟ ପରିଚାଳିତ। ମହିମା ଧର୍ମ ସମାଜ ପରିଚାଳିତ। ସତ୍ୟ ସନାତନ ମହିମା ସ୍ୱାମୀ ଶ୍ରୀମୁଖବାଣୀ ଜଗତର ମଙ୍ଗଳ ପାଇଁ। ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ଲିପିବଦ୍ଧ କରି ଲେଖୁଛନ୍ତି, କିନ୍ତୁ ସ୍ୱତନ୍ତ୍ର ମହିମା ଧର୍ମ ଅତଦବାଦୀ ଉପାସନା। ଏଣୁ ବ୍ରହ୍ମାଣ୍ଡର ପାପତାପ ବିନାଶ ପାଇଁ ବ୍ରହ୍ମଧ୍ୱନି ସ୍ଥାପନା, ବିଶ୍ୱବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ଅଖଣ୍ଡବତୀ ପ୍ରଜ୍ୱଳନ, ବାଳକ ବାଳିକା ପାଇଁ ଅମଣିଆ ପ୍ରସାଦ, ଜୀବଜଗତର ମୁଖ୍ୟ ମଙ୍ଗଳ ପାଇଁ ମହିମା ସ୍ୱାମୀଙ୍କର ନିର୍ଦ୍ଦେଶ ବାଣୀ। ଚତୁର୍ଦିଗରେ ମହିମା ଧର୍ମ ସନ୍ନ୍ୟାସୀମାନେ ଭ୍ରମଣ କରି ମହିମା ସ୍ୱାମୀଙ୍କର ଆଜ୍ଞା ଅନୁଯାୟୀ ପାଦରେ ଭ୍ରମଣ କରି କରି ପୁରପଲ୍ଲୀରେ ବଣ ପାହାଡ଼ରେ ବିଶ୍ୱବ୍ରହ୍ମାଣ୍ଡ ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ ଅଦ୍ୟାବଧି ଚାଲିଛି ବା ଚାଲିବ। ମହିମା ଧର୍ମ ମହିମା ସ୍ୱାମୀଙ୍କର ଅଦ୍ଭୁତ ଲୀଳା, ଅଦ୍ଭୁତ କାର୍ଯ୍ୟ। ବର୍ତ୍ତମାନ ମହିମା ଧାମ, ମହିମା ଗାଦି, ଅନନ୍ତ କ୍ଷେତ୍ର, ବିଶ୍ୱ ବ୍ରହ୍ମାଣ୍ଡରେ ପୀଠସ୍ଥଳୀ, ତୀର୍ଥସ୍ଥାନ ବୋଲି ପରିଦର୍ଶନ। ମହିମା ଅଲେଖ। ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱବ୍ରହ୍ମାଣ୍ଡ ପରିଚାଳିତ। ଯାହା ହେବାର ହେବ, ଯାହା ଯେଉଁଠି ହେବ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ। ଏଣୁ କେତେକ ପଣ୍ଡିତ ବା ସନ୍ନ୍ୟାସୀମାନେ ବିଭିନ୍ନ ପ୍ରକାର ମାର୍ଗରେ ଲିପିବଦ୍ଧ କରୁଛନ୍ତି, କିନ୍ତୁ ସ୍ୱାମୀଙ୍କର ଆଜ୍ଞା ନିର୍ଦ୍ଦେଶ ଯାହା ସେୟା ସତ୍ୟ ହିଁ ସତ୍ୟ। 1972 ମସିହା ଠାରୁ ଏଇ ଓଳାସ ଅଞ୍ଚଳ, କବରୀପୁର, ଜେନାପୁର, ଯାଜପୁର ରୋଡ଼, ଭଦ୍ରକ, ବାଲେଶ୍ୱର, ବାଙ୍ଗାଲୋର, ୱେଷ୍ଟ ବାଙ୍ଗାଲୋର, ବିହାର, ୱେଷ୍ଟ ବିହାର ଆମେ ପରିଭ୍ରମଣ କରୁଅଛୁ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁଯାୟୀ। ଏଠି ନାହିଁ, ମହିମା ଗାଦି ଠାରୁ କଲିକତା ହାୱଡ଼ା ପୋଲ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ପରିଭ୍ରମଣ କରି କରି ଆମେ ଯାଉଛୁ ମଧ୍ୟ।
ଆଜିର ସମାଜକୁ ମହିମା ଧର୍ମ କ'ଣ ବାର୍ତ୍ତା ଦିଏ?
ଲୋକପ୍ରିୟ, ଲୋକ ସମାଜ, ଲୋକ ଧର୍ମ ମହିମା ସ୍ୱାମୀଙ୍କର ଆଜ୍ଞା ଗୁଡ଼ିକ। ଏଣୁ ସାଧୁ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ। ଯେ ପ୍ରବୋଧ ସ୍ୱାମୀ ସେ ରଖିଦେଇଛନ୍ତି, କେହି ରଖିବାର ନାହିଁ, କାହା ତାକତ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ହିଁ ପରମ ବ୍ରହ୍ମ ସୃଷ୍ଟିଙ୍କର କର୍ତ୍ତା, ସୃଷ୍ଟି ସେମାନେ କରିଛନ୍ତି। ସେ କାହାରି ନିର୍ଦ୍ଦେଶ ନାହିଁ, ତାଙ୍କ ନିର୍ଦ୍ଦେଶ ସବୁ ପରିଚାଳିତ। ଆଉଛି ଯେ ଭକ୍ତି ଭାବ ଯେ ଆହେ ଅଣିମାନନ୍ତ, ତିନି ବ୍ରହ୍ମାଣ୍ଡ ଯେତେ ଜୀବ ଅଛନ୍ତି ସମସ୍ତେ ତବ ଭଗତ। ମହିମା ସ୍ୱାମୀଙ୍କର ଶ୍ରୀମୁଖବାଣୀ ବିଶ୍ୱ ମନରେ ଯେତେ ଜୀବ ଜଗତ ସେ ତାଙ୍କରି ପ୍ରେରଣାରେ ପରିଚାଳିତ। ଏଣୁ ସମସ୍ତେ ତାଙ୍କରି, ଏଣୁ ସମସ୍ତେ ଭକ୍ତ, ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, କେହି ଜଣେ ବାଦ ନାହିଁ। ଜଳ ସ୍ଥଳ ଅନଳ ଆକାଶ ସବୁଠାରେ ପରମବ୍ରହ୍ମ ପଡ଼ି ରହିଛନ୍ତି।